ନମସ୍କାର, ସମ୍ବଲପୁର ୱେବସାଇଟକୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଜବ୍ଟି ହେଉଛି ଟିଚର ଡିପାର୍ଟମେଣ୍ଟରୁ। ଦେଖନ୍ତୁ, ଯାହା ରହିଛି ସମ୍ବଲପୁର, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ଆପଣଙ୍କ ନିକଟରେ ରହିଛି ଡେଟ୍ଟି 20/2/2020ରୁ, ଯାହାକି ନମ୍ବର ରହିଛି 656। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ରହିଛି, ଏ ଡେଟ୍ରେ କ'ଣ କ'ଣ ରହିଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କର ଆସିଥିବା ପୋଷ୍ଟଟି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ପୋଷ୍ଟ ଯାହା ରହିଛି ଆପଣଙ୍କର ବିଭାଗୀୟ। ଦେଖନ୍ତୁ, କ'ଣ ସବୁ ବିଭାଗୀୟରୁ ଆସିଛି। ସାଲୋହି ଆଶ୍ରମ ସ୍କୁଲରୁ ଆସିଛି ଭ୍ୟାକେନ୍ସି ଗୋଟେ, ଯାହାକି ଟ୍ରାଇବାଲ ଲାଙ୍ଗୁଏଜ ଟିଚର। ଠିକ ଅଛି। ନେକ୍ସଟ ହେଉଛି ଗଭ୍ଟ ବା government SSD high school bad ମୁଣ୍ଡାଲୋଇ ସ୍କୁଲରୁ ଆସିଛି ଗୋଟିଏ ଭ୍ୟାକେନ୍ସି, ଯାହାକି tribal language teacher but Kisan ଡିପାର୍ଟମେଣ୍ଟରୁ। ନେକ୍ସଟ ରହିଲା ଟିକିଲିପଡ଼ା ଆଶ୍ରମ ସ୍କୁଲ, ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର କିଷାନ ଡିପାର୍ଟମେଣ୍ଟରୁ। ନେକ୍ସଟ ରହିଲା ସ୍ୟାଣ୍ଡପାତ୍ର ଆଶ୍ରମ ସ୍କୁଲ, ଯାହାକି ପୋଷ୍ଟ ହେଉଛି ଆପଣଙ୍କର ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ଭ୍ୟାକେନ୍ସି ଗୋଟିଏ। ବୁଝିପାରିଲେ ଆପଣଙ୍କର କ'ଣ ରହିଛି? ତ ତା ସହିତ ମୁଁ ଜଣାଇ ଦେଉଛି ST candidate ପ୍ରାର୍ଥୀଙ୍କ ପାଇଁ କ୍ୱାଲିଫିକେସନ କ'ଣ ଦରକାର। +2 ସାଇନ୍ସ, ଆର୍ଟ୍ସ ଆଉ କମର୍ସ ଦରକାର। ବୟସ ସୀମା ଆପଣଙ୍କର ରହିଛି 18ରୁ 40 ବର୍ଷ, ଯାହାକି 1/2/2020 ଭିତରେ ହୋଇଥିବା ଦରକାର। ତ ତା ସହିତ ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣାଉଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆପଣଙ୍କ ପାଇଁ, ଆପଣଙ୍କର ଜବ୍ର ସବୁ କ'ଣ ରହିଛି। ସାଲାରୀ ବେସିକ୍ ଦେଖନ୍ତୁ, ଆପଣଙ୍କୁ ସାଲାରୀ ବେସିକ୍ ଦିଆଯାଇଛି 9250 ଟଙ୍କା, ଯାହାକି ସ୍ୱତନ୍ତ୍ର ରୂପେ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନଟି ପଠେଇବେ ତା ଦେହରେ ଆଟାଚ୍ କରିବାକୁ ହେବ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ବା ଆକାଡେମିକ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍। ତଥା ବ୍ୟତୀତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପିରେ ଆପଣମାନେ ସାର୍ଟିଫିକେଟ୍, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ତହସିଲଦାର କନସଲ୍ଟ ହୋଇଥିବା ଦରକାର ଏବଂ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ, ଯାହାକି ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ। ତଥା ସହିତ ଲାଷ୍ଟ ଯାହା ରହିଛି ଆପଣଙ୍କର self attested recent passport size colour photograph। ମନେ ରଖନ୍ତୁ, ପାସପୋର୍ଟ କଲର ଫଟୋଗ୍ରାଫ ନେବେ, କଲର ମେନସନ୍ କରିଦିଆଯାଇଛି, କାହିଁକି ନା ଫିକ୍ସଡ ହେଲା ଭଳି ଆପ୍ଲିକେସନ ଫର୍ମସରେ ଆପଣମାନେ ଦେଖି ନିଅନ୍ତୁ ଆପଣଙ୍କର କ'ଣ ସବୁ ରହିଛି। ଆପଣଙ୍କୁ ବାଇ ଥ୍ରୁ ରେଜିଷ୍ଟ୍ରେସନ ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏ ପଦ ଆବେଦନ କରିବାକୁ ପଡ଼ିବ। ଆବେଦନ ସ୍ଥାନ ହେଉଛି district welfare office, Sambalpur. Date ରହିଛି 20/3/2020, 5ଟା ବାଜି 30 ମିନିଟ୍ ସନ୍ଧ୍ୟା ସମୟ ବା PM। ମନେ ରଖନ୍ତୁ, ଆପଣଙ୍କୁ ସ୍ୱତନ୍ତ୍ର ରୂପେ କୋରିୟର ସର୍ଭିସ, ଜେନେରାଲ ପୋଷ୍ଟ ଏବଂ ଏହି ମାଧ୍ୟମରେ ଆପଣମାନେ ଦେଇପାରିବେ। ତଥା ବ୍ୟତୀତ ଆପଣଙ୍କ ପାଇଁ ଏଇଭଳି ଏକ ଫର୍ମ ରହିଛି, ଚାହିଁଲେ ଆପଣ ମୋ ଡେସ୍କ୍ରିପସନରୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ, ଆଇଦର ୱେବସାଇଟ୍ କି ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ। ତଥା ବ୍ୟତୀତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ୱେବସାଇଟ୍ ଯାହା ରହିଛି www.sambalpur.nic.in, ମନେ ରଖନ୍ତୁ। ତଥା ବ୍ୟତୀତ ମୁଁ ଆପଣଙ୍କୁ ମଧ୍ୟ ଓରିଜିନାଲ ଦେଖେଇ ଦେଉଛି ଆପଣଙ୍କର ୱେବସାଇଟଟି ଯାହା ଆସିଛି। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଓରିଜିନାଲ www.sambalpur.nic.in, ଯାହା କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଉଥିଲି, କାହିଁକି ନା ଯେହେତୁ ଅପକମିଂ ଇଣ୍ଡିଆ ଜବ୍ସ, ତାର କାମ ସବୁବେଳେ ଆପଣମାନଙ୍କୁ ଓରିଜିନାଲ PDF ଦେବା ଏବଂ ଓରିଜିନାଲ ଜବ୍ ଉପରେ ପିଲାମାନଙ୍କୁ ଜଣାଇବା। ତଥା ବ୍ୟତୀତ ଆପଣ କ'ଣ କରିବେ ନା ଆପଣଙ୍କର ଫୁଲ୍ ଡିଟେଲ୍ସ ସହିତ ଆଡଭର୍ଟାଇଜ ନମ୍ବରଟି ଯାହା କିଛି ରହିଛି, ଆପଣଙ୍କର ନାଁ, ଗାଁ, ଆଡ୍ରେସ୍, ତା ଫିଲ୍ଅପ୍ କରି ଦିଆଯାଇଥିବା ଆଡ୍ରେସରେ ଦିଆଯାଇଥିବା ଡେଟ୍ ପୂର୍ବରୁ ଆପଣ ପଠାଇ ଦିଅନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ତାହେଲେ ମୁଁ ରହୁଛି, ନମସ୍କାର,